ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳିଛି। ଯୁଦ୍ଧ ପ୍ରଭାବରେ ସେୟାର ମାର୍କେଟ ଏବେ ଲଗାତାର ଭାବରେ ତଳକୁ ଖସିବାରେ ଲାଗିଛି। ଯୁଦ୍ଧ ପ୍ରଭାବରେ ତଳକୁ ତଳକୁ ସେନସେକ୍ସ ଯାଉଥିବା ବେଳେ ଇରାନ ଯୁଦ୍ଧକୁ ନେଇ ଦୋହଲିଲା ମାର୍କେଟ। ବମ୍ବେ ଷ୍ଟକ ଏକ୍ସଚେଞ୍ଜ 1600 ପଏଣ୍ଟରୁ ଅଧିକ ହ୍ରାସ ହୋଇଥିବା ସୂଚନା। ସେହିପରି ଭାବରେ ନିଫଟି ପାଖାପାଖି 500 ପଏଣ୍ଟ ହ୍ରାସ ହୋଇଥିବା ମଧ୍ୟ ସୂଚନା ରହୁଛି। ତେବେ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧର ପ୍ରଭାବ ବର୍ତ୍ତମାନ ଭାରତରେ ସେୟାର ମାର୍କେଟ ଉପରେ ପଡୁଥିବା ପରିଲକ୍ଷିତ ହେଉଛି। ସେନସେକ୍ସ ଏବଂ ନିଫଟି ଉପରେ ଏହାର ପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି। ଯୁଦ୍ଧ ପ୍ରଭାବରେ ତଳକୁ ତଳକୁ ଖସୁଛି ସେନସେକ୍ସ। ଏହା ସହିତ ଇରାନ ଯୁଦ୍ଧକୁ ନେଇ ମାର୍କେଟରେ ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ବମ୍ବେ ଷ୍ଟକ ଏକ୍ସଚେଞ୍ଜ ବର୍ତ୍ତମାନ 1600 ପଏଣ୍ଟରୁ ଅଧିକ ହ୍ରାସ ହୋଇଥିବା ଖବର ମଧ୍ୟ ରହୁଛି। ତା ସହିତ ନିଫଟି ମଧ୍ୟ ଲଗାତାର ଭାବରେ ପ୍ରଭାବିତ ହେଉଛି। ନିଫଟି ପାଖାପାଖି 500 ପଏଣ୍ଟ ହ୍ରାସ ପାଇଥିବା ଜଣାପଡ଼ିଛି। ଆଜି ସକାଳୁ ସକାଳୁ ମାର୍କେଟ ଖୋଲିବା ପରେ ସେଭଳି କୌଣସି ମାର୍କେଟରେ ପରିବର୍ତ୍ତନ ଦେଖିବାକୁ ମିଳିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମାର୍କେଟ ଧୀରେ ଧୀରେ ଡାଉନ୍ ହୋଇଥିଲା ଏବଂ ସେନସେକ୍ସ 1600 ପଏଣ୍ଟ ଏବଂ ନିଫଟି ପାଖାପାଖି 500 ପଏଣ୍ଟ ହ୍ରାସ ପାଇଥିବା ସୂଚନା। ରାଜୀବ ସାହୁ ରହିଛନ୍ତି ବରିଷ୍ଠ ଅର୍ଥନୀତିଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯେଉଁଭଳି ଭାବରେ ସେନସେକ୍ସ ଓ ନିଫଟି ତଳକୁ ଯାଉଛନ୍ତି, ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ ଏହା ପରିଲକ୍ଷିତ ହେଉଛି, ଏଭଳି ସ୍ଥିତି ଆଉ କେତେ ଦିନ ଲାଗି ରହିପାରେ?
ଦେଖନ୍ତୁ, ଆମେ ସମସ୍ତେ ଗତକାଲି ଠାରୁ ଆଶା କରୁଥିଲୁ ଯେ ନିଫଟି ଏବଂ ସେନସେକ୍ସ ଉଭୟ ଆଫେକ୍ଟେଡ ହବ ଏବଂ ଯେହେତୁ ଗୋଟେ ଏତେ ବଡ ଯୁଦ୍ଧ, ଆପଣ ଦେଖନ୍ତୁ, America involved, Israel involved, Iran involved ଏବଂ ତାର ଆନୁଷଙ୍ଗିକ ଓମାନ କୁହନ୍ତୁ, ସାଉଦି ଆରବ କୁହନ୍ତୁ, UAE କୁହନ୍ତୁ, ଏବଂ ଏଇ ସବୁ ଦେଶ ଗୁଡ଼ିକ ଯେତେବେଳେ ଆଫେକ୍ଟେଡ ହଉଛନ୍ତି ଏବଂ ସେଥିରେ ୟୁରୋପର ଇନଭଲଭମେଣ୍ଟ ରହୁଛି, ରଷିଆ, ଚାଇନା ମଧ୍ୟ ଆସୁଛି, ତେଣୁ ଏଇଟା ଗୋଟେ ବଡ ଇମ୍ପାକ୍ଟ ପକେଇବ, ସ୍ପେଶାଲି ଯେତେବେଳେ ଇରାନ ଗୋଟେ ଅଏଲ ପ୍ରଡ୍ୟୁସିଂ ନେସନ ଏବଂ ଅଏଲ ପ୍ରଡକ୍ସନ ଏବଂ ମାର୍କେଟିଂ ଉପରେ ଆର ପ୍ରଭାବ ପଡିବ ଏବଂ ଯୋଉ ରାସ୍ତା ଦେଇ ଆସିବ ସେଇଟା ମଧ୍ୟ ପ୍ରତିରୋଧ କରାଯାଇପାରେ, ଯୋଉଥିପାଇଁ ଗୋଟେ ଅସ୍ଥିରତା ଚରମ ସୀମାକୁ ପହଞ୍ଚି ଯାଇପାରେ। ଯୋଉଥିପାଇଁ ଆଜି ସକାଳୁ ଷ୍ଟକ୍ ମାର୍କେଟ ଆମେ ଦେଖିଲୁ ଉଭୟ ସେନସେକ୍ସ ଏବଂ ନିଫଟି କମିଛି, ଡିଷ୍ଟିଙ୍କ୍ଟଲି କମିଛି, ଲକ୍ଷ ଲକ୍ଷ କୋଟି ନିବେଶକଙ୍କର ଲସ୍ ହେଇଛି। ଏବଂ ଏଇ ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ କେତେ ଦିନ ଏଇଟା ଏଇ ପ୍ରକାର କଣ୍ଟିନ୍ୟୁ କରିପାରେ, ଏଇଟା ସବୁ ଡିପେଣ୍ଡ କରେ ଯେ ଯୁଦ୍ଧ କେତେ ଦିନ ଚାଲିବ, ଯୁଦ୍ଧର ଇଣ୍ଟେନ୍ସିଟି କମ କେତେ ରହିବ ଏବଂ ଏଇଟା କମ୍ପ୍ରୋମାଇଜ କେତେ ଜଲ୍ଦି ହେଇପାରିବ। ଏଇ ସବୁ ଡିସାଇଡ କରିବ ଯେ କିଭଳି ଭାବରେ ଆଗକୁ ସେନସେକ୍ସ ବିହେଭ କରିବ। ତା ସାଙ୍ଗରେ ଗୋଟେ ପ୍ରଭାବ ଅଛି ଯୋଉଟା କି ସ୍ପେଶାଲି ଭାରତୀୟ ଅର୍ଥନୀତି ଉପରେ ପକେଇବ ଯେ ଅଏଲ ପ୍ରାଇସେସ୍ ଯେହେତୁ ବଢି ଯାଇଛି ଏଇ କାରଣ ଯୋଗୁ, ତେଣୁ ଭାରତରେ ମଧ୍ୟ ମୁଦ୍ରାସ୍ଫୀତି ସଙ୍କଟ ଦେଖାଦେଇପାରେ। କିନ୍ତୁ ଆମେ ଦେଖିଛୁ ଭାରତ ସରକାର ଯୋଉଭଳି ଭାବରେ ରଷିଆ ୟୁକ୍ରେନ ଯୁଦ୍ଧ ସମୟରେ ଏନର୍ଜି ସିକ୍ୟୁରିଟି ଭାରତକୁ ଦେଇଥିଲେ ଏବଂ ଅଲ୍ଟରନେଟ ସୋର୍ସ ଉପରେ ମଧ୍ୟ ନେଗୋସିଏଟ କରିଥିଲେ, ନାଭିଗେଟ କରିଥିଲେ, ଏବେ ମଧ୍ୟ ଏଇ ପରିସ୍ଥିତିରୁ ବାହାରିବା ପାଇଁ କିଭଳି ଭାବରେ ତାକୁ କାମ କରିବେ, ଯୋଉଥିପାଇଁ ଭାରତରେ ଏଇ ଯୋଉ ମୁଦ୍ରାସ୍ଫୀତିର ପ୍ରଭାବ ଆଡଭର୍ସଲି ସେତେଟା ପଡିବ ନାହିଁ।
ତେବେ ଯେହେତୁ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୁଦ୍ଧ ସ୍ଥିତି, ତେଣୁ ଏ ଯୁଦ୍ଧ ସ୍ଥିତି ତ ଏଇ ନିକଟ ଭବିଷ୍ୟତରେ କାହିଁ ମାନେ ବନ୍ଦ ହେଲା ଭଳି ବା କମିଲା ଭଳି ଲାଗୁନାହିଁ, କାରଣ ଏ ଯୁଦ୍ଧ ଭଳି ପରିସ୍ଥିତି ଯାହା ସୃଷ୍ଟି ହୋଇଛି ମଧ୍ୟପ୍ରାଚ୍ୟରେ, ଆଗକୁ ନିଶ୍ଚିତ ଭାବରେ ଏକ ବଡ଼ ଧରଣର ଯୁଦ୍ଧର ପରିଣତ ହୋଇପାରେ, ସେ ସମ୍ଭାବନା ରହିଛି। ତେଣୁ ଏଭଳି ପରିସ୍ଥିତିରେ ଭାରତ ସରକାରଙ୍କର ପଦକ୍ଷେପ କ'ଣ ହେବା ଦରକାର?
ନାଇଁ, ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯୁଦ୍ଧ ପରିସ୍ଥିତି କେତେ ଏସ୍କାଲେଟ କରିବ, କିଭଳି ଭାବରେ କମ୍ପ୍ରମାଇଜ ହବ, କେବେ କମ୍ପ୍ରମାଇଜ ହବ, ଏଗୁଡାକ ବର୍ତ୍ତମାନ ସୁଦ୍ଧା କହିବା କଷ୍ଟ, କାରଣ ୱାର୍ଲଡ ଡିପ୍ଲୋମେସି ବହୁତ ଇଣ୍ଟ୍ରିକେଟ ଏବଂ ବହୁତ କମ୍ପ୍ଲିକେଟେଡ। କିନ୍ତୁ ଯଦି ଏ ଯୁଦ୍ଧ ଲାଗି ରହେ, ତେଲ ଦାମ $100 ପର୍ଯ୍ୟନ୍ତ ବ୍ୟାରେଲ ପିଛା ପହଞ୍ଚି ପାରେ। ଯଦି $100 ବ୍ୟାରେଲ ପିଛା ପହଞ୍ଚିବ, ତାହେଲେ ପୃଥିବୀ ଅର୍ଥନୀତି ତ ଆଫେକ୍ଟେଡ ହବ, କିନ୍ତୁ ଭାରତ ଅର୍ଥନୀତିରେ ନିଶ୍ଚୟ ବହୁତ କ୍ଷତି ଘଟିବ, କାରଣ ଭାରତର 83ରୁ 84% ଏନର୍ଜି ବା ପେଟ୍ରୋଲିୟମ ପ୍ରଡକ୍ଟ ଆମେ ଇମ୍ପୋର୍ଟ ଉପରେ ବା ଆମଦାନୀ ଉପରେ ଡିପେଣ୍ଡ କରିଥାଉ ବିଭିନ୍ନ ଦେଶ ଉପରେ। ଆମର ନିଜର ପ୍ରଡକ୍ସନ ମାତ୍ର 14-15% ଅଛି ONGC ଏବଂ ଅଏଲ ଇଣ୍ଡିଆ।
ନିଶ୍ଚିତ ଭାବରେ।
ତେବେ ସେନସେକ୍ସର ଯେଉଁ ପ୍ରଭାବଟି ବର୍ତ୍ତମାନ ଦେଖିବାକୁ ମିଳୁଛି, ଏହି ପ୍ରଭାବ କାଲି ଯେତେବେଳେ ମାର୍କେଟ ଖୋଲିବ ପୁଣି ସେନସେକ୍ସ ଡାଉନ୍ ହେବ ନା ଏଇ ସ୍ଥିତିରେ ହିଁ କଣ୍ଟିନ୍ୟୁ କରିବ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଯଦି ଆଜି ଅବସ୍ଥା, ଆଜି ଅପେକ୍ଷା କାଲିର ଅବସ୍ଥା ଆହୁରି ଖରାପ ହବ, ମୋର ଆସେସମେଣ୍ଟ ହଉଛି ଯେ ହୁଏତ ସେନସେକ୍ସରେ ଆହୁରି ଗିରାବଟ ଆସିପାରେ। କିନ୍ତୁ ଯଦି ଆଜି ନ୍ୟୁଜ ଆସିବ ଯେ କିଛି କମ୍ପ୍ରୋମାଇଜ ପାଇଁ ପାଶ୍ଚାତ୍ୟ ଦେଶମାନେ, ବଡ ବଡ ଦେଶ, ଶକ୍ତିଶାଳୀ ଦେଶ, ମଧ୍ୟପ୍ରାଚ୍ୟରେ ମଧ୍ୟ ନେଗୋସିଏସନ ଚାଲିଛି, ବ୍ୟାକଡୋର ଡିସ୍କସନ ମଧ୍ୟ ଚାଲିଛି, ଆମେ ସେନସେକ୍ସରୁ ଜାଣିବା ଯେ ପ୍ରକୃତରେ କିଛି ଉନ୍ନତି ପରିଲକ୍ଷିତ ହେଇଛି କି ନାହିଁ। ଯଦି ଉନ୍ନତି ଆମେ ଆଜି ଦେଖିବା, ତାହେଲେ ସେନସେକ୍ସରେ ମଧ୍ୟ ତାର ରିଫ୍ଲେକ୍ସନ ରହିବ।
ଆଜ୍ଞା, ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାଜୀବ ସାହୁ ରହିଥିଲେ ବରିଷ୍ଠ ଅର୍ଥନୀତିଜ୍ଞ, ଆମ ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଯଦି ଆଜିର ମାର୍କେଟର ସ୍ଥିତିକୁ ଆଲୋଚନା କରୁଥିଲେ ଏବଂ ସେ କହୁଥିଲେ ମଧ୍ୟପ୍ରାଚ୍ୟର ସ୍ଥିତି ଉପରେ ନିର୍ଭର ହିଁ କରୁଛି ମାର୍କେଟର ହାଲ କ'ଣ ରହିବ। ତେବେ ଆଜି ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ମାର୍କେଟରେ ଏକ ପ୍ରକାର ହାହାକାର ଦେଖିବାକୁ ମିଳିଛି। ସେନସେକ୍ସ 1600 ପଏଣ୍ଟ ଏବଂ ନିଫଟି ପାଖାପାଖି 500 ପଏଣ୍ଟରୁ ଅଧିକ ତଳକୁ ଖସିଥିବା ସୂଚନା ରହୁଛି। ତେବେ ମଧ୍ୟପ୍ରାଚ୍ୟରେ ଲାଗି